ଜୟ ଜଗନ୍ନାଥ। ଆଜି ଆମେ ପାଠ କରିବା ବୈଶାଖ ମାହାତ୍ମ୍ୟର ସପ୍ତଦଶ ଅଧ୍ୟାୟ। ଆପଣ ଅଧ୍ୟାୟଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ, ମନ ଦେଇକରି ବୁଝିପାରିବେ। ଆଉ ଆପଣ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ। ଆଉ ଘରେ ଯଦି ବୟସ୍କ ବ୍ୟକ୍ତି, ବାପା ମା, ଅଜା ଆଈ, ଦାଦା ନାନୀ ଅଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଶୁଣେଇ ଦିଅନ୍ତୁ। କାରଣ ଆପଣଙ୍କ ଦ୍ୱାରା ଯଦି କେହି କିଛି ସେବା ପାଇପାରିବେ, ତାହେଲେ ଆପଣଙ୍କର ହିଁ ମଙ୍ଗଳମୟ ହେବ। ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ବୈଶାଖ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟରୁ ତ୍ରିଂଶ ଅଧ୍ୟାୟ ପର୍ଯ୍ୟନ୍ତ ଆପଣ ସବୁ ଅଧ୍ୟାୟ ପାଇପାରିବେ। ଆଉ ଯଦି ଆଗ ଅଧ୍ୟାୟ ଗୁଡ଼ାକ ସ୍କିପ୍ କରିଯାଇଛନ୍ତି, ତାହେଲେ ଚ୍ୟାନେଲକୁ ଯାଇକରି ସର୍ଚ୍ଚ କଲେ ମଧ୍ୟ ପାଇଯିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ସପ୍ତଦଶ ଅଧ୍ୟାୟ। ସପ୍ତଦଶ ଅଧ୍ୟାୟ। ନାରଦ ଉବାଚ। ଏବେ ହୋ ଶୁଣ ନରନାଥ, କହିବା ବୈଶାଖ ଉକତ। ବ୍ରହ୍ମା ଯେ ମୋହର ଆଗରେ କହିଲେ ସ୍କନ୍ଦ ପୁରାଣରେ, ସେ କଥା ଶୁଣ ନରସାଇଁ, କହିବା ତୋ ଆଗେ ବୁଝାଇ। ପୂର୍ବେ ହୋ ସୌରାଷ୍ଟ୍ର ଦେଶରେ ଥିଲେ ଉଦାସୀ ବିପ୍ରବରେ। ବେଦ ବିଦ୍ୟା ସେ ନ ଜାଣଇ, ଗୋଷ୍ଠୀରେ ଦିନେ ନ ବସଇ। ଦୁଷ୍ଟ ଲୋକଙ୍କୁ ଦେଖି ଡରେ ପଳାଇ ଲୁଚଇ ଗୃହରେ। ଭିକ୍ଷା ପାଇଣ ଅନ୍ନ ଖାଇ କୁଟୁମ୍ବ ଦୁଃଖରେ ପୋଷଇ। ନିତ୍ୟ ସେ ଉଦାସୀ ବ୍ରାହ୍ମଣ ପ୍ରଭାତୁ ଉଠି କରେ ସ୍ନାନ। କିବା ଚୈତ୍ର ବୈଶାଖରେ କିବା କାର୍ତ୍ତିକ ମକରରେ, ଏମନ୍ତେ 12 ମାସ ସ୍ନାନ କରଇ ସେ ଦୁଃଖୀ ବ୍ରାହ୍ମଣ। ପ୍ରଭାତୁ ଭିକ୍ଷା ମାଗି ଯାଇ ଆଣି କୁଟୁମ୍ବ ମୁଖେ ଦେଇ। ଏବେ ହୋ ଶୁଣ ନୃପରାଣ, ଏ ଦେଶେ କେତେକ ବ୍ରାହ୍ମଣ। ଶାସନ ବୃତ୍ତିରେ ରହନ୍ତି, ରାଜାଙ୍କୁ କଲ୍ୟାଣ କରନ୍ତି। ଧନ ସେ ଆଣନ୍ତି ବହୁତ, ଖାଇଣ ହେଉଥାନ୍ତି ସୁସ୍ଥ। ସୌରାଷ୍ଟ୍ର ଦେଶ ନୃପନାଥ ବିପ୍ରଙ୍କୁ ପୂଜଇ ବହୁତ। ଦେବତା ବ୍ରାହ୍ମଣେ ଭକତି, ବଡ଼ ଧାର୍ମିକ ନରପତି। ଏବେ ହୋ ଶୁଣ ନରନାଥ, ସେ ଦୁଃଖୀ ବ୍ରାହ୍ମଣ ଚରିତ। ଦିନେ ତାହାର ନିଜ ନାରୀ ପତିର ପାରୁଶେ ପଚାରି। ବୋଇଲା, ଶୁଣ ହେ ପଣ୍ଡାଏ, ଦିନେ ନ ଗଲ ରାଜଗୃହେ। ନିତ୍ୟେ ଏ ବ୍ରାହ୍ମଣେ ଯାଆନ୍ତି, ରାଜାଙ୍କ ଧନ ଆଣି ଖାଆନ୍ତି। ତୁମ୍ଭେ ତ ଦିନେ ହେ ନ ଗଲ, ଭିକ୍ଷା ମାଗିଣ ଦିନ ନେଲ। ନିତ୍ୟ ମରୁଛ ଉପବାସେ, ଦିନେ ନ ଯାଅ ରାଜା ପାଶେ। ରାଜା ଅଟନ୍ତି ଧର୍ମବନ୍ତ, ଅନେକ କରନ୍ତି ସେ ଦତ୍ତ। ତୁମ୍ଭେ ତାହାଙ୍କ ଠାରୁ ଯିବ, ରାଜାକୁ ଭେଟ ଯେ କରିବ। ଯେବେ ନୃପତି ଦେବେ ଧନ, ତେବେ ପାଇବ ସୁଖେ ଅନ୍ନ। ବ୍ରାହ୍ମଣୀଠାରୁ ଏହା ଶୁଣି ସେ ବିପ୍ର କହୁଅଛି ବାଣୀ। ଡରେ ନ ଯାଇ ରାଜାପୁର, ମୋତେ ଲାଗଇ ବଡ଼ ଡର। ଚଳନ୍ତି ଅଶ୍ୱ ଗଜ ଥାଟ, ପଦାତି ବଳ ଯେ ମୁକୁଟ। ତାହାକୁ ଦେଖି ଭୟ କରି ପଳାଇ ଆସଇ ଗୋ ଡରି। ଶୁଣି ବ୍ରାହ୍ମଣୀ କୋପ ଭରେ ସ୍ୱାମୀକି ବୋଲଇ ଉତ୍ତର। କାଲି ପ୍ରଭାତେ ସ୍ନାନ କରି ବେଗେଣ ଯାଅ ରାଜପୁରୀ। ବ୍ରାହ୍ମଣେ ବୋଲଇ ଗୋ ସହି, ବେଦ ବିଦ୍ୟା ମୁଁ ନ ଜାଣଇ। ରାଜାଙ୍କୁ କି କହିବି ମୁହିଁ, ଶ୍ଲୋକ ଶାସ୍ତ୍ର ମୁଁ ନ ଜାଣଇ। ଏମନ୍ତ ବିଚାରି ବ୍ରାହ୍ମଣ ନିଶାରେ କଲେ ଶୟନ। ସେଦିନୁ ପ୍ରଭାତ ଉଠିଲେ, ସ୍ନାନ ତିଳକ ଶେଷ କଲେ। ସୁମରି ଜଗନ୍ନାଥ ନାମ ଖଣ୍ଡେ ବିଶେଷ ବିଘ୍ନମାନ। ବିପ୍ରର ଉଦେ ହେଲା ଭାଗ୍ୟ, ମିଳିଲା ନୃପତିର ଆଗ। ବିପ୍ରଙ୍କୁ ଦେଖି ନୃପବର ଆଶ୍ୱାସି ବସାଇ ପାଶର। କି ନାମ ଅଟଇ ତୁମ୍ଭର, ଅଇଲ କେବଣ କାର୍ଯ୍ୟର? କେବଣ ଠାରେ ତୁମ୍ଭ ଘର, ମୋ ଆଗେ କହ ବିପ୍ରବର। ଶୁଣିଣ ବୋଇଲା ବ୍ରାହ୍ମଣ, ଆରତ ପଣ୍ଡା ମୋର ନାମ। ଅନ୍ନରେ କ୍ଷୁଧାତୁର ହୋଇ ତୁମ୍ଭ ଛାମୁକୁ ଅଇଲଇଁ। ବେଦ ମୁଁ ନ କଲି ପଠନ, ନାହିଁ ମୋହର ଶାସ୍ତ୍ର ଜ୍ଞାନ। କେବଳ କଥାଏ ଜାଣଇ, ଆଜ୍ଞା ହୋଇଲେ କହିବଇଁ। ହସି ବୋଲନ୍ତି ନୃପବର, ସତ୍ୱର କହ ମୋ କର୍ଣ୍ଣର। ଶୀଘ୍ରେଣ ବ୍ରାହ୍ମଣ ଉଠିଲା, ରାଜାଙ୍କୁ କର୍ଣ୍ଣରେ କହିଲା। ବୋଇଲା, ଶୁଣ ନରସାଇଁ, ଯେ ପର ଅସାର ପାଞ୍ଚଇ। ଗୋବିନ୍ଦ ପାଞ୍ଚି ତା ଅସାର କରନ୍ତି ଶୁଣ ନରେଶ୍ୱର। ଏ ବାକ୍ୟ ଶୁଣି ନରନାଥ ବୋଇଲେ, କହିଲ ଯଥାର୍ଥ। ପୁଣି ସେ ବ୍ରାହ୍ମଣ ବୋଲଇ, ଶୁଣ ତୁ ରାଜା ମନ ଦେଇ। ପୂର୍ବେ ପ୍ରତାପୀ ବାଳୀ ଥିଲା, ସୁଗ୍ରୀବେ ଅସାର ପାଞ୍ଚିଲା। ତାକୁ ଗୋବିନ୍ଦ କଲେ ହତ, ସୁଗ୍ରୀବ ମୁଣ୍ଡରେ ଦେଲେ ନେତ। ରାବଣ ନାମେ ଦୈତ୍ୟ ଥିଲା, ମର୍ତ୍ତ୍ୟକୁ ଅସାର ପାଞ୍ଚିଲା। ରାବଣ ଗୋତ୍ର ବଧ କରି ବିଭୀଷଣକୁ ଲଙ୍କାପୁରୀ। ଅମର ପଦ ନେଇ ଦେଲେ, ମନ୍ଦୋଦରୀକି ସମର୍ପିଲେ। ମନେ ବିଚାରିଲେ ରାଜନ, ବିପ୍ର କହିଲେ ଦିବ୍ୟ ଜ୍ଞାନ। ଏ ବିପ୍ର ବିଷ୍ଣୁର ଭକତି, ଜାଣିଲି ଧର୍ମଜ୍ଞାନ ତତ୍ତ୍ୱ। ଏତେ ବିଚାରି ନୃପ ସାଇଁ ବିପ୍ରଙ୍କୁ କିଛି ଧନ ଦେଇ।
ବୋଇଲେ, ଯାଅ ବିପ୍ରମଣି, ଆସିବ ବେଳ କାଳ ଜାଣି। ଯେବଣ ଦ୍ରବ୍ୟ ଇଚ୍ଛା ହେବ, ଆସିବ ମାଗି ଘେନିଯିବ। ଏମନ୍ତେ ବିପ୍ର ଗଲା ଚଳି, ଆପଣା ଘରଠାରେ ମିଳି। ଯେତେକ ଧନ ନେଇଥିଲା, ଭାରିଜା ହସ୍ତେ ସବୁ ଦେଲା। ବ୍ରାହ୍ମଣୀ ହୋଇଲା ହରଷ, ମିଳିଲା ଏତେ କାଳେ ଯଶ। ହରଷ ହୋଇ ଦ୍ୱିଜବର ତୋଳିଲା ଉତ୍ତମ ନବର। ନିତ୍ୟ ରାଜାଙ୍କ ପାଶେ ଯାଇ ରାଜାଙ୍କ କର୍ଣ୍ଣରେ କହଇ। ତା ଦେଖି ପାତ୍ର ମନ୍ତ୍ରୀମାନେ ବିଚାର କଲେ ମନେ ମନେ। ଏ ବିପ୍ର ନିତ୍ୟ ଯେ ଆସଇ, ରାଜାଙ୍କ କର୍ଣ୍ଣେ କି କହଇ? ଏତେ ବିଚାରି ମନ୍ତ୍ରୀବର ମିଳିଲା ରାଜା ଚାରୁଘର। ତାଙ୍କୁ ବହୁତ ଧନ ଦେଲା, ଅନେକ ବିନୟେ କହିଲା। ବୋଇଲା ରାଜଗୁରୁ ଶୁଣି, ସେ ମୂର୍ଖ ଦରିଦ୍ର ବ୍ରାହ୍ମଣ ରାଜାଙ୍କ କର୍ଣ୍ଣେ କି କହଇ, ସେ କଥା ନ ଜାଣିଲେ କେହି। ବିଚାର କଲାଣି ବ୍ରାହ୍ମଣ, ନିଶ୍ଚେ ନେବ ମୋ ମନ୍ତ୍ରୀପଣ। ମନ୍ତ୍ରୀ ବଚନେ ଗୁରୁ କହି, ଭୟ ନ କର ମନେ ତୁହି। ଏ ଅବା କେଉଁ କଥା ଛାର, ଆମ୍ଭେ କରିବା ପ୍ରତିକାର। ଏତେ ବିଚାରି ଗୁରୁ ଗଲେ, ରାଜାଙ୍କ କର୍ଣ୍ଣରେ କହିଲେ। ବୋଇଲେ, ସେ ମୂର୍ଖ ବ୍ରାହ୍ମଣ କି କହେ ତୁମ୍ଭର କର୍ଣ୍ଣେଣ? ତୁମ୍ଭର ଦକ୍ଷିଣ କର୍ଣ୍ଣରେ ଆମ୍ଭେ କହିଛୁ ମନ୍ତ୍ର ସାରେ। ବାମ କର୍ଣ୍ଣରେ ମନ୍ତ୍ର କହେ, ଆବର ଯୋଗ୍ୟ କେହି ନୋହେ। ସେ ବିପ୍ର ମୂଢ଼ ପ୍ରାୟ ବାଇ, ତୁମ୍ଭର କର୍ଣ୍ଣରେ କହଇ। ନିତ୍ୟ ହେ ଖାଇ ତୁମ୍ଭ ଅନ୍ନ, ସେ ବିପ୍ର ବଡ଼ ଲଘୁଜନ। ଯାହା ସେ ତୁମ୍ଭଙ୍କୁ କହଇ, ସେ କଥା କହି ନ ଯୋଗାଇ। ବୋଲନ୍ତି ମଦ୍ୟପ ନୃପତି, ବସି କହଇ ତାଙ୍କ କତି। ନୃପତି ଶୁଣି ଆଚମ୍ବିତ, ବୋଇଲେ ଏତ ବିପରୀତ। ଏମନ୍ତ ରାଜଗୁରୁ କହି, ଗୃହକୁ ଗଲେକ ପଳାଇ। ଗୁରୁ ବଚନ ଧରି ଶିର, ନୃପତି ହୋଇ କୋପଭର। ଦ୍ୱାରିକି ଡକାଇ ଆଣିଲା, ତାକୁ ନୃପତି ଆଜ୍ଞା ଦେଲା। ବୋଇଲା, ଦ୍ୱାରପାଳେ ଶୁଣ, କାଲି ଆମ୍ଭର ସଭାରେଣ। ସଭାରୁ ବାହୁଡ଼ିଲା ବେଳେ ଦେବି ନାରଙ୍ଗ ପକ୍ୱ ଫଳେ। ତାକୁ ଦେଖିବ ଯାହାଠାରେ, ତା ଶିର ଛେଦିବ ସତ୍ୱରେ। ଏମନ୍ତେ ରାଜା ଆଜ୍ଞା ଦେଲେ, ଦ୍ୱାରିତ ମନରେ ରଖିଲେ। ସେଦିନ ନିଶି ହେଲା ଶେଷ, ନୃପତି ହୋଇଲେ ସୁବେଶ। ବସିଲେ ରତ୍ନ ସିଂହାସନେ, ଖଟିଲେ ପାତ୍ର ମନ୍ତ୍ରୀମାନେ। ସକଳ ବଳ ଦରବାର, ଆସି ମିଳିଲେ ବିପ୍ରବର। ରାଜାଙ୍କୁ ସୁକଲ୍ୟାଣ କଲେ, ଯାଇଣ ପାଶରେ ବସିଲେ। କର୍ଣ୍ଣେ କହିଲେ ବିପ୍ରବର, ରାଜାଙ୍କୁ ଯେ କରେ ଅସାର, ଗୋବିନ୍ଦ ତାହାଙ୍କ ଅସାର କରନ୍ତି ଶୁଣ ନୃପବର। ଏ ବାକ୍ୟ ଶୁଣିଣ ନୃପତି, ମନରେ ବିଚାର କରନ୍ତି। ଏ ବିପ୍ର ଅଟେ ବଡ଼ ମନ୍ଦ, କେମନ୍ତେ ରଖିବେ ଗୋବିନ୍ଦ? ଏ ଦ୍ୱିଜ ଆମ୍ଭ ଅନ୍ନ ଖାଇ, ଆମ୍ଭର ମନ୍ଦ ଚିନ୍ତୁଥାଇ। ସେ ଦୋଷେ ହେବ ଶିରଚ୍ଛେଦ, କେମନ୍ତେ ରଖିବେ ଗୋବିନ୍ଦ? ଆଜ ଜାଣିବା ଧର୍ମତତ୍ତ୍ୱ, ଏହା ବିଚାରି ନରନାଥ। ରତ୍ନ କୋଟିଏ ବିପ୍ର ହସ୍ତେ ତୋଳିଲା ଦେଲେ ନରନାଥେ। ସୁରଙ୍ଗ ନାରଙ୍ଗର ଫଳ ବିପ୍ରଙ୍କୁ ଦେଲେ ମହୀପାଳ। ଘେନି ଚଳନ୍ତେ ବିପ୍ରବର ରାଜାଙ୍କ ନଅର ମଧ୍ୟର। ଆସି ମିଳିଲେ ରାଜଗୁରୁ, ତାହାଙ୍କୁ ଦେଖି ବିପ୍ର ଦୂରୁ। ଅନେକ ଦେଲେ କୃତକୃତ୍ୟ, ଚରଣେ କଲେ ପ୍ରଣିପାତ। ଗୁରୁ ବୋଇଲେ ବିପ୍ର ଚାହିଁ, ଏ ଫଳ ପାଇଲେ କେ କାହିଁ? ସୁରଙ୍ଗ ଦିଶୁଅଛି ଏହି, ଆମ୍ଭଙ୍କୁ ପାରିବ କି ଦେଇ? ଶୁଣିଣ ହରଷ ବ୍ରାହ୍ମଣ, ଦେଲା ସେ ଗୁରୁଙ୍କ ହସ୍ତେଣ। ବ୍ରାହ୍ମଣ ଗଲା ନିଜ ପୁର, ଗୁରୁ ଚଳିଲେ ଦରବାର। ଯେଉଁ ସୁରଙ୍ଗ ଫଳ ଦେଲେ, ବସ୍ତ୍ରେ ତା ଲୁଚାଇ ରଖିଲେ। ଶେଷ ହୋଇଲା ଦରବାର, ରାଜା ଚଳିଲେ ଅନ୍ତଃପୁର। ଯେତେକ ପାତ୍ର ମନ୍ତ୍ରୀ ଥିଲେ, ଆଜ୍ଞା ମାଗିଣ ଗୃହେ ଗଲେ। ସେ ରାଜଗୁରୁଙ୍କ ପୟରେ ପଡ଼ି ଚଳିଲେ ନିଜ ଘରେ। ଆଗରେ ଗୁରୁଙ୍କୁ କହିଣ, ପଛରେ ପାତ୍ର ମନ୍ତ୍ରୀଗଣ। ସୁରଙ୍ଗ ଫଳ ଘେନି କରେ, ଗୁରୁ ଚଳିଲେ ଧୀରେ ଧୀରେ। ଯାଇ ମିଳିଲେ ସିଂହଦ୍ୱାରେ, ମିଳିଲେ ଦ୍ୱାରୀଙ୍କ ଛାମୁରେ। ତାହାଙ୍କୁ ଦେଖି ଦ୍ୱାରପାଳେ ତୀକ୍ଷ୍ଣ ଖଡ଼ଗ ଧରି କଲେ। ଛେଦିଲେ ଗୁରୁଙ୍କର ଶିର, ମୁଣ୍ଡ ପଡ଼ିଲା ଖଣ୍ଡେ ଦୂର। ନାରଙ୍ଗ ଅଛଇ ହସ୍ତର, ତା ଦେଖି ପାତ୍ର ମନ୍ତ୍ରୀବର। ସର୍ବେ ହୋଇଲେ ଚମତ୍କାର, ଏତ ହୋଇଲା ଅଗୋଚର। ବୋଇଲେ ଏକ ବିପରୀତ, କିମ୍ପାଇଁ କଲ ଏଡ଼େ କୃତ୍ୟ? ସମସ୍ତେ କଲେ ହାହାକାର, ରାଜାଙ୍କ ଗୁରୁ କିମ୍ପା ମାର। ସମସ୍ତେ ଛନ୍ନ ଛନ୍ନ ହୋଇ, କେ କେଣେ ଗଲେକ ପଳାଇ। ଘୋଳ ଶୁଭିଲା ଅନ୍ତଃପୁର, ବିଜୟ କଲେ ନୃପବର। ବେଗେ ଗୁରୁଙ୍କୁ କଲେ କୋଳେ, ହସ୍ତରେ ଅଛି ପକ୍ୱ ଫଳ। ମନ୍ତ୍ରୀ କିରାଇ ନୃପବର, ଗୁରୁଙ୍କୁ କରାଏ ସଂସ୍କାର। ବୋଇଲେ ଏ ତ ବିପରୀତ, ଏକଥା ଜାଣିବା କେମନ୍ତ? ଏତେ ପଚାରି ରାଜା ଗଲେ, ସ୍ନାନ ମଣୋହି ସାରିଲେ। କହେ ବ୍ରାହ୍ମଣ ପୁଣି ଗୁରୁ, ଏ ହତ୍ୟା ଦୋଷ ମହାଚାରୁ। କେମନ୍ତେ ହୋଇବା ନିସ୍ତାର, ଏତେ ବିଚାରି ନୃପବର। ଗୋବିନ୍ଦ ସୁମରଣା କରି ବୋଇଲେ ପ୍ରଭୁ କର ପାରି। ଦେଖି ରାଜାର ଚିତ୍ତଭ୍ରମ, ଦୟାଳୁ ସେ ପୁରୁଷୋତ୍ତମ। ରାଜାର ନିଦ୍ରାଗତ କାଳେ ଆରତ ଜାଣିଣ ମିଳିଲେ।
ସ୍ୱପ୍ନରେ କହି ନାରାୟଣ ବୋଲନ୍ତେ ଶୁଣ ନୃପରାଣ। ତୁ କିମ୍ପା କରୁ ମନେ ଭୟ, ଆପଣା ଦୋଷେ ଗୁରୁ କ୍ଷୟେ। ବୋଇଲେ ଶୁଣ ହେ ନୃପତି, ଏଥିରେ ବିପ୍ର ମନ୍ଦ ଚିନ୍ତି। ବିପ୍ରଙ୍କୁ ରଖିଲେ ଗୋବିନ୍ଦ, ଗୁରୁଙ୍କୁ ଚିନ୍ତି ପରମାଦ। ତୋହର ଗୁରୁ ମନ୍ତ୍ରୀ ଦୁଇ ବିପ୍ରଙ୍କୁ ମାରିବାର ପାଇଁ। କହିଲେ ତୁମ୍ଭ ଆଗେ ମନ୍ଦ, ବୋଇଲେ ରାଜା ଖାନ୍ତି ମନ୍ଦ। ସେ ଯୋଗେ ଗୁରୁ ନାଶ ଗଲେ, ଆପଣା ଦୋଷେ ଆପେ ମଲେ। ଏତେ କହିଣ ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ସ୍ୱପ୍ନରେ ଚେତିଣ ନୃପତି ନିଦ୍ରାରୁ ଉଠିଲେ ତଡ଼ତି। ଗୋବିନ୍ଦ ନାମ ସୁମରଣ ମୁଖେ ଡାକିଲେ ନୃପରାଣ। ସକଳ ପାତକ ହରିଲେ ଯହୁଁ ଗୋବିନ୍ଦଙ୍କୁ ଦେଖିଲେ। ଏ ପ୍ରଶ୍ନ କୀର୍ତ୍ତି ରାଜା ପାଶେ କହିଲେ ସେ ସୁତ ହରସେ। ଏ ବିପ୍ର ବୈଶାଖ ଧର୍ମରୁ ତରିଲା ଶିର ଛେଦନରୁ। ବ୍ରହ୍ମାଙ୍କ ଆଗରେ ଶ୍ରୀରାମ କହିଲେ ବୈଶାଖର ଧର୍ମ। ଅଧମ ରାମ ଗୀତେ କହି ଶରଣ ରଖ ଭାବଗ୍ରାହୀ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ନାରଦ ଅମ୍ବରୀଶ ସମ୍ବାଦେ ଦରିଦ୍ର ବିପ୍ର ଚରିତେ ନାମ ସପ୍ତଦଶୋऽଧ୍ୟାୟ। ଏ ଥିଲା ଆମର ସ୍କନ୍ଦ ପୁରାଣରୁ ଆଣିତ ବୈଶାଖ ମାହାତ୍ମ୍ୟର ସପ୍ତଦଶ ଅଧ୍ୟାୟ। ଏଠାରେ ବିପ୍ର ବୈଶାଖ ସ୍ନାନ କରି ସେ କିପରି ତରିଲେ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଆଉ ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଏହା ଏଇଠି ପ୍ରମାଣିତ ହୋଇଛି। ତେବେ ଆପଣମାନେ କଥାଟି ଶୁଣିଲେ, ଆପଣମାନଙ୍କୁ ଭଲ ଲାଗିଲେ ଆପଣ ଆପଣଙ୍କ ପ୍ରଭୁକୁ ଯେଉଁ ନାମରେ ଡାକିଲେ ଆପଣଙ୍କୁ ଭଲ ଲାଗେ, ସେହି ପ୍ରିୟ ନାମଟି ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆଉ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ରଭୁଙ୍କର ଏହି ବାର୍ତ୍ତାଟିକୁ ଆପଣ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ କ୍ଲିଂ କୃଷ୍ଣାୟ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଭଗବାନ ସୃଷ୍ଟିର ସମସ୍ତ ଜୀବଜଗତଙ୍କର ମଙ୍ଗଳ କରନ୍ତୁ।